ସେ ଜାଣିଲେ ଏଇଥିପାଇଁ କି ମୁଁ କର୍ପୋରେଟ୍ ସେକ୍ଟରରେ ଜବ୍ କରୁଥିଲି। ସେ ମୋତେ ଭିଡ଼ିଓ କଲ୍ ବି କରନ୍ତି ଫେସବୁକ୍ ଫ୍ରେଣ୍ଡ ହିସାବରେ। ତ ସେ ମୋର ଅଫିସ୍ ବି ଦେଖିଥିଲେ, ସେ ଜାଣିଥିଲେ। ମୋତେ ପଚାରନ୍ତି ବି, ଆଜି ମାନେ ଏବେ କେତେଟା କ୍ଲୋଜ୍ ହେଲା, କେତେଟା କ୍ଲୋଜ୍ ହେବାର ଅଛି, ପିସି କେତେ ଆସିବ ପଚାରନ୍ତି। ଆଉ ତାପରେ ସେ ଜାଣିଥିଲେ ମୋର ଫଟୋଜ୍ ଭିଡ଼ିଓଜ୍ ଦେଖିକି ୟା ପାଖରେ ବହୁତ ଗୁଡ଼ାଏ ଗୋଲ୍ଡ ବି ଅଛି। ମୋ ଘର ବି ଆସିକି ଦେଖିଥିଲେ କି ୟାର ଘରେ ତ ବହୁତ ଜିନିଷ ଅଛି, ବଢ଼ିଆ ଘର ବି ବନେଇଛି, ଓବିୟସଲି ୟା ପାଖରେ ବହୁତ ପଇସା ଥିବ।
ଆଚ୍ଛା, ଆପଣ ଯେତେବେଳେ ପ୍ରଥମ ଫେସବୁକ୍ରେ ଫ୍ରେଣ୍ଡ ହେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ସେ ପଇସା ମାଗିଲା ନା କେମିତି କ'ଣ ଆଗକୁ ଆଗକୁ ବଢ଼ିଲା ସମ୍ପର୍କ?
ନା, ଫ୍ରେଣ୍ଡ ହେବାର 6ରୁ 7 ମାସ ପରେ ସେ ମୋତେ ପଇସା ମାଗିବା ଷ୍ଟାର୍ଟ କରିଥିଲେ। କିଛି କିଛି ବ୍ୟବଧାନରେ କିଛି କିଛି ମାଗିକି ସେ ମୋଠୁ ନେଉଥିଲେ।
ଆଚ୍ଛା, ଏଇ ଯେଉଁ ପଇସା ମାଗିଲେ, ଆପଣ କେଉଁ ବିଶ୍ୱାସରେ ତାଙ୍କୁ ଦେଲେ?
ମୁଁ ତାଙ୍କୁ ଏଇ ବିଶ୍ୱାସରେ ଦେଲି କି ସେ ମୋତେ ଅଲରେଡ଼ି ହନି ଟ୍ରାପ୍ରେ ଫସେଇ ସାରିଥିଲେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଜଣେ ହନି ଟ୍ରାପ୍ରେ ଫସିଗଲା ପରେ ତ ଅପୋଜିଟ୍ ପାର୍ଟି ଯାହା କହିବ ସେ ସେୟା ହିଁ କରିବାକୁ ବାଧ୍ୟ। ତ ମୁଁ ସେଥିପାଇଁ ବାଧ୍ୟ ହେଉଥିଲି।
ଆଚ୍ଛା, ଆପଣ ଆଉ ଗୋଟେ ଯେଉଁ ଅଭିଯୋଗ ଆଣିଛନ୍ତି ଥାନାରେ, ସେ ଆପଣଙ୍କ ସହିତ ଶାରୀରିକ ରିଲେସନ୍ ରଖିଛି। ଯେତେବେଳେ ଆପଣ ପ୍ରଥମ ଆପଣଙ୍କୁ ନିଶା ଦେଇ ଶାରୀରିକ ରିଲେସନ୍ କରିଥିଲା, ପ୍ରଥମ ଶାରୀରିକ ରିଲେସନ୍ ସେ କଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ତ ସେ ତାକୁ ଦୂରେଇ ପାରିଥାନ୍ତେ, କେମିତି ଦୂରେଇ ପାରିଲେନି?
ନା, ମୁଁ ଏଇଥିପାଇଁ ଦୂରେଇ ପାରିଲିନି କି ସେ ମୋର ଫୁଟେଜ୍ କିଛି ରଖିଥିଲେ, ଯେଉଁଟାକି ସେ ମୋତେ କହିଥିଲେ କି ମୁଁ ତୁମେ ଜାଣିଛ ଆମ ଡକ୍ଟରମାନଙ୍କର କେତେ ଥାଏ ସବୁ, ମାନେ ଯେଉଁଥିରେ ସେମାନେ ସର୍ଜରୀ ବଗେରା କରନ୍ତି, ତ ସେଇଗୁଡ଼ା ଦେଖିଛ, ତ ସେଥିରେ ଦରକାର ହେଲେ ତୁମ ବେକରେ ବି ମୁଁ ଲଗେଇଦେବି।